ବିଷକ୍ରିୟାରୁ ହୋଇଛି କେନ୍ଦୁଝର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ, ସୂଚନା ଦେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଶୁଭଶ୍ରୀଙ୍କ ରୁମରୁ ବାହାରିଥିବା ଶିଶି ଓ ପାଉଡର ଠିପା ଯିବ ଲ୍ୟାବକୁ। ସେପଟେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ଇସ୍ତଫା। ବିବାହ ପାଇଁ ଜେଏସ୍ଡବ୍ଲ୍ୟୁ ହସ୍ପିଟାଲରୁ ଇସ୍ତଫା ଦେଇଥିବା ଉଲ୍ଲେଖ। ସ୍ୱାଭାବିକ ହେଲା ସମ୍ବଲପୁର କୋର୍ଟ କାମ। ମାସକ ପରେ ଆଜି କାର୍ଯ୍ୟରେ ଯୋଗଦେଲେ ଆଇନଜୀବୀ। ଜେଲରେ ଥିବା ଓକିଲଙ୍କ ସହିତ ଆଲୋଚନା ପରେ କାର୍ଯ୍ୟକୁ ଫେରିଲେ ଆଇନଜୀବୀ। ତଥାପି କୋର୍ଟ ପରିସରରେ ଜାରି ଅଛି 144 ଧାରା। ଲିଙ୍ଗରାଜ ମନ୍ଦିରର ନୀତି ବିଭ୍ରାଟ ମାମଲା, 2 ଦିନ ପରେ ପୁଣି ସ୍ୱାଭାବିକ ହେଲା ମନ୍ଦିରର ନୀତିକାନ୍ତି। ଜିଲ୍ଲାପାଳଙ୍କ ସହ ବୈଠକ ପରେ ବାହାରିଲା ସମାଧାନର ବାଟ। ସମସ୍ତ ଅଭିଯୋଗ ଶୁଣି ସମାଧାନ କରିବେ ବୋଲି କହିଲେ ଜିଲ୍ଲାପାଳ। 9 ଦିନରେ 1000 କିଲୋମିଟର। ହକି ବିଶ୍ୱକପ୍ ପ୍ରମୋସନ ପାଇଁ ସାଇକେଲ ରାଲି। କଳିଙ୍ଗ ଷ୍ଟାଡିୟମରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ପର୍ଯ୍ୟନ୍ତ ରାଲି। ଓଡ଼ିଶା ଆଇରନ୍ ମ୍ୟାନ୍ ସଂଗଠନ ପକ୍ଷରୁ ହୋଇଛି ସାଇକେଲ ଯାତ୍ରା। କୁହୁଡ଼ିକୁ ନେଇ ଏସ୍ଆରସିଙ୍କ ସତର୍କତା। 6 ଜିଲ୍ଲାରେ ଘନ କୁହୁଡ଼ିର ରହିଛି ସୂଚନା। ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଓ କନ୍ଧମାଳରେ ହୋଇପାରେ ଘନ କୁହୁଡ଼ି।